ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଏଇ 2026 ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଅଛି।
ଦେଖନ୍ତୁ, ରାଶି ଚକ୍ରରେ ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ଆପଣଙ୍କର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଷଷ୍ଠରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଏବଂ ଶୁକ୍ର, ମଙ୍ଗଳ, ବୁଧ ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ଆଉ ଏଇ ବର୍ଷଟି ହେଉଛି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ ଟିକେ ଅକଲ୍ଟ ନଲେଜ ବଢ଼ିବ, ଆପଣଙ୍କ ଡିପ୍ ନଲେଜ ମଧ୍ୟ ବଢ଼ିବ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ପାଠପଢ଼ାକୁ ନେଇକି ଆପଣ ବହୁତ ଭଲ ଫଳ ପ୍ରଦାନ ହେଉଛି ଏବଂ ଆପଣଙ୍କର ଶ୍ୱଶୁର ଘର ତରଫରୁ ଆପଣଙ୍କୁ ବହୁତ ଭଲ ସମ୍ମାନ ମିଳିବ। ଶ୍ୱଶୁର ଘର ତରଫରୁ ଆପଣଙ୍କୁ ବହୁତ କିଛି ଶୁଭ ଫଳ କିମ୍ବା ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ଯେଉଁମାନଙ୍କର ପିତୃପୁରୁଷଙ୍କର ସମ୍ପତ୍ତି କିଛି ଜାଣିନାହାନ୍ତି ଆପଣଙ୍କର କେଉଁଠି ରହିଛି କିମ୍ବା ଖଜଣା କିଛି ରହିଥିଲା, ଆପଣ କିଛି ଜାଣିପାରୁନଥିଲେ, ତ ନିଶ୍ଚିତ ଗୁପ୍ତଧନ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ରହିଅଛି। ତେଣୁ ଏ ବର୍ଷ ଯାହା ବି ହେଉନା କାହିଁକି, ଯେଉଁମାନେ ଅପେକ୍ଷା କରିଥିଲେ କିଛି ମିଳିବା ପାଇଁ, ଯେଉଁମାନେ ଚାହୁଁଥିଲେ କିଛି ପାଇବା ପାଇଁ, ତ ସେଇମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଶନି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, 26 ଜୁଲାଇକି ବକ୍ରି ହେବେ। ତ ସେଇ ସମୟରେ ଆପଣ ଯଦି ଲୁହା ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି, ପେଟ୍ରୋଲ ଜିନିଷ ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, ମେସିନ୍ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଅଏଲ୍ ଜିନିଷ କିଛି କାମ କରିବା ପାଇଁ ଚାହୁଁଛନ୍ତି, ପେଟ୍ରୋଲରେ କିଛି କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଲୁହା ଜିନିଷର କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଶନି ଯେତେବେଳେ ଆପଣଙ୍କର ବକ୍ରି ହେବେ ତୃତୀୟ ଗୃହରେ, ତ 26 ଜୁଲାଇକୁ, ତାପରେ ଆପଣଙ୍କର ଇମ୍ପୋର୍ଟ କାମ, ଏକ୍ସପୋର୍ଟ କାମ ବହୁତ ଭଲ ଦେଖାଦେଉଛି। ବାସ୍, ଆପଣ କେବଳ ଖାଲି ପଡ଼ୋଶୀଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। ତ 2026 ମସିହାଟି ଆପଣଙ୍କୁ ନିଶ୍ଚିତ ଯୁକ୍ତିତର୍କ ବହୁତ ବହୁତ ଜଣଙ୍କ ସହିତ ହେଇପାରେ, ଟିକେ ସେଇଥିପାଇଁ ସତର୍କ ରୁହନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟକୁ ନେଇକି ଏଇ ବର୍ଷଟି ଆପଣଙ୍କର ବହୁତ ଭଲ ଅଛି, ସର୍ବୋତ୍ତମ ରହିଛି ଏବଂ ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। କିନ୍ତୁ ଶନି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ବାସ୍, କେବଳ ଆପଣଙ୍କର ଷ୍ଟାର୍ଟିଂରୁ ଏଇ ଜାନୁଆରୀରୁ ମେ ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, ଲିଭର ସମସ୍ୟା ରହିପାରେ। ବାସ୍, କେବଳ କିଛି ସମୟ ପାଇଁ ଆପଣଙ୍କର ଯେମିତିକି ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ହେଇପାରେ। ସେସବୁର ଆପଣ ଆପଣ ଧ୍ୟାନ ଦେଲେ ଭଲ ହେବ, ବାକି ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ଯେହେତୁ ବିଦ୍ୟା କ୍ଷେତ୍ରର ଗୃହ, ତ ପଞ୍ଚମ ଘରର ଅଧିପତି ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଷ୍ଟାର୍ଟିଂରୁ, 2026ର ଷ୍ଟାର୍ଟିଂରୁ ଏତେ ବି ପାଠପଢ଼ାକୁ ନେଇକି ଭଲ ଦେଖାଯାଉ ନାହିଁ। ଶନି ଯେହେତୁ ପଞ୍ଚମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କ ପାଠପଢ଼ାରେ ମନ ହଟିବ, ମନ ଡାଇଭର୍ଟେଡ଼ ହେବ, ଇଆଡ଼େ ସିଆଡ଼େ ମନ ଲାଗିବ ଆପଣଙ୍କର। ଯେମିତିକି ପ୍ରେମ ଜୀବନରେ ମନ ଲାଗିପାରେ, ଆପଣଙ୍କର ଗେମ୍ରେ ହେଉ, ମୋବାଇଲରେ ହେଉ, ଟିଭିରେ ହେଉ, ଆପଣଙ୍କର ମନ ଲାଗିପାରେ। ତ ଖାସ କରିକି ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର ଭିତରେ ମଧ୍ୟ ବେଶୀ ଅପଡାଉନ୍ ଦେଖାଦେଉଛି ପାଠପଢ଼ାକୁ ନେଇକି। ତ ଅକ୍ଟୋବର ମାସ ପରଠାରୁ ଆପଣଙ୍କର ଆଭରେଜ୍ ରହିଛି। ତ ଜୁଲାଇ ମାସ ପୂର୍ବରୁ ମଧ୍ୟ ଆଭରେଜ୍ ରହିଛି। ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ଗୃହରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ ଦେଖାଦେଉଛି। ଆପଣଙ୍କ ଡିପ୍ ନଲେଜ ମଧ୍ୟ, ସରି, ଅଷ୍ଟମ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ ଆପଣଙ୍କର ଡିପ୍ ନଲେଜ ବଢ଼ିବ। ଏବଂ ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଜାନୁଆରୀ ମାସ 14 ତାରିଖ ପରଠାରୁ ବହୁତ ଭଲ ଅଛି। ପୁରା ବର୍ଷ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଭଲ ଅଛି, କାହିଁକିନା ଏଇ ବର୍ଷଟି ଯେହେତୁ ସୂର୍ଯ୍ୟଙ୍କର ବର୍ଷ ମାନାଯାଉଛି, ତେଣୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ନା କିଛି ଭଲ ଫଳ ପ୍ରଦାନ ହେବ। ତ ଭାଗ୍ୟ ବିଷୟରେ ଯଦି ଆଲୋଚନା କରିବା, ହଁ, ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ ପ୍ରେମ ଜୀବନ ମଧ୍ୟ ଆପଣଙ୍କର ସେମିତି କିଛି ଖରାପ ଦେଖାଯାଉ ନାହିଁ। ଏ ବର୍ଷ ଭଲ ଅଛି। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ, କିଛି ଗୋଟେ ବିଜନେସ୍ ଆରମ୍ଭ କରିପାରନ୍ତି, ଭଲ ଫଳ ମଧ୍ୟ ପ୍ରଦାନ କରିପାରନ୍ତି। ଦେଖନ୍ତୁ, ଭାଗ୍ୟ ବିଷୟରେ ଆଲୋଚନା କଲେ 2 ଜୁନକୁ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିବେ। ତେଣୁ 2 ଜୁନରୁ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଭାଗ୍ୟକୁ ନେଇକି ସପୋର୍ଟିଭ ରହିବ। 2 ଜୁନ ପୂର୍ବରୁ ସେତେ ବି ଆପଣଙ୍କର ଭାଗ୍ୟ ଭଲ ଦେଖାଯାଉନାହିଁ, କିନ୍ତୁ 2 ଜୁନ ପରେ ଭାଗ୍ୟ ସପୋର୍ଟ ରହିବ, ପଜିଟିଭ ରହିବ। ଆପଣ ଯଦି କିଛି ଶୁଭ ଫଳ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ଯାହା ବି କିଛି ଆପଣ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ, ଘର କିଣିବା ପାଇଁ କିମ୍ବା କିଛି ବି କାମ ଆରମ୍ଭ କରିବା ପାଇଁ କିମ୍ବା କିଛି ବି ଇନଭେଷ୍ଟ କରିବା ପାଇଁ, ତ ନିଶ୍ଚିତ ଆପଣଙ୍କ ପାଇଁ ପଜିଟିଭ ରହିବ। ଭାଗ୍ୟର ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଶୁକ୍ର ଆପଣଙ୍କର କ୍ୟାରିୟର ଘରର ଅଧିପତି, ଦଶମ ଘରର, ତ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ମଧ୍ୟ ଦଶମ ଗୃହକୁ ଦେଖୁଛନ୍ତି। ରାହୁ ଯେହେତୁ ଛାୟା ଗ୍ରହ, ପାପୀ ଗ୍ରହ ଅଟେ ଏବଂ ଆପଣଙ୍କୁ ଚାଲାକ ଚତୁର ରାହୁ ବନେଇବେ, ତ ନିଶ୍ଚିତ ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣ ଯଦି ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଟ୍ରାଭେଲିଂ କାମ କରୁଛନ୍ତି, ତାହା ମଧ୍ୟ ଭଲ ରହିବ। କମ୍ୟୁନିକେସନ୍ ରିଲେଟେଡ୍ କାମ କରୁଛନ୍ତି, ତାହା ମଧ୍ୟ ଭଲ ଅଛି। ଏବଂ IT ସେକ୍ଟରରେ ଯଦି କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତ ବେଶୀ ଭଲ 2 ଜୁନ୍ ପରଠାରୁ ଭଲ ଦେଖାଦେଉଛି। ତ ଯଦି ଫରେନ୍ କନେକ୍ଟିଭ ଆପଣଙ୍କର ବଢ଼ିପାରେ, ତ ଫରେନ୍ ରିଲେଟେଡ୍ କାମ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ଫରେନ୍ରୁ କିଛି ଇନକମ୍ ଗ୍ରୋଥ୍ ଦେଖାଦେଉଛି। ତ ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଟ୍ରାଭେଲ୍ ହେବ, ସର୍ଟ ଟ୍ରାଭେଲ୍ ହେବ, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରିପାରନ୍ତି, ଗ୍ୟାସ୍ କାମ, ଅଏଲ୍ କାମ କିଛି ବି ଯଦି କରୁଛନ୍ତି, ଆପଣଙ୍କୁ ଭଲ ଫଳ ଶନି ପ୍ରଦାନ କରିବେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କୁ ଯେହେତୁ ଭଲ ଫଳ ପ୍ରଦାନ କରୁଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ତ ଆପଣଙ୍କର ଧୈର୍ଯ୍ୟ ଟିକେ ରଖିବା ପାଇଁ ପଡ଼ିବ ଏବଂ ରାଗ ଜିଦି ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯଦି ଚାହୁଁଛନ୍ତି କି ଚାକିରିରେ ପରିବର୍ତ୍ତନ କରିବା ପାଇଁ, ତେବେ 15 ଏପ୍ରିଲରୁ 15 ଅଗଷ୍ଟ ଭିତରେ ଆପଣଙ୍କର ଚାକିରି ପରିବର୍ତ୍ତନ ହେବାର ସମ୍ଭାବନା ରହିଅଛି। ତ ପ୍ରମୋସନର ଯୋଗ ବନୁଛି, ଆଚିଭମେଣ୍ଟ ହେବ, ବହୁତ ଭଲ ଦେଖାଦେଉଛି। ତ 15 ଏପ୍ରିଲରୁ 15 ଅଗଷ୍ଟ ମଧ୍ୟ ଆପଣଙ୍କର ଖାସ କରି ସନ୍ତାନ ପ୍ଲାନିଂ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣ ନିଶ୍ଚିତ ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଭଲ ଦେଖାଦେଉଛି, ପରଚେସ୍ ସେଲ୍ କରିବେ। ଏବଂ ଯେଉଁମାନେ ବିବାହର ଯୋଗ ଫିଟୁନଥିଲା, ବିବାହ ହେବ କି ନାହିଁ ଭାବୁଥିଲେ, ତ ନିଶ୍ଚିତ 15 ଏପ୍ରିଲ ପରଠାରୁ ଆପଣଙ୍କର ବିବାହ ହେବାର ଯୋଗ ମଧ୍ୟ ଫିଟିବ। ବିବାହ ଯେଉଁମାନେ ଚାହୁଁଛନ୍ତି, ନିଶ୍ଚିତ ପ୍ରସ୍ତାବ ଆସିବ, ବିବାହର ସମ୍ପନ୍ନ ମଧ୍ୟ ହେବ। ତ ନୂଆ ଜିନିଷ ଆପଣ କିଣିପାରନ୍ତି, ନୂଆ ଜିନିଷ ଶିଖିପାରନ୍ତି, ବଡ଼ ବଡ଼ ଲୋକଙ୍କର ସପୋର୍ଟ ମଧ୍ୟ ମିଳିବ, ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ମିଳିବ। ତ ଜୁନ୍ 2 ପରଠାରୁ ଆପଣଙ୍କର ଅଧିକ ପଜିଟିଭ ଦେଖିବା ପାଇଁ ମିଳିବ। ତ ବହୁତ ଭଲ ସେ ସମୟରେ ରହିଅଛି, 2 ଜୁନ୍ ପରଠାରୁ ବେଶୀ ଭଲ ଦେଖାଦେଉଛି। ତ ରାହୁଙ୍କ ବିଷୟରେ ଆଲୋଚନା କଲେ 5 ଡିସେମ୍ବର ପର୍ଯ୍ୟନ୍ତ ଯେହେତୁ ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଦ୍ୱିତୀୟ ଗୃହରେ ରହିବା ମାନେ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି କିଛି ସେବନ କରୁଛନ୍ତି, ଇଲିଗାଲ କାମ କରୁଛନ୍ତି, କିଛି ନିଶା ପାଣି ସେବନ କରୁଛନ୍ତି, ତାଠୁ ଟିକେ ଦୂରେଇକି ରୁହନ୍ତୁ, ନହେଲେ ଆପଣ ବହୁତ ହଇରାଣ ହେବେ। ଆପଣ ତମ୍ବାକୁ ହଉ, ଆପଣ ଯଦି ଜୁଆ ଖେଳୁଛନ୍ତି, କିଛି ବି ଆପଣଙ୍କର ହାବିଟ୍ ଅଛି, ସେସବୁ ଦୂର କରନ୍ତୁ, ନହେଲେ ରାହୁ ଆପଣଙ୍କୁ ତଳିତଳାନ୍ତ କରିଦେବେ। ତେଣୁ ରାହୁ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଟିକେ ମିଛ କହିପାରନ୍ତି, ତ ମିଛକୁ ମଧ୍ୟ ଆଭଏଡ଼ କରନ୍ତୁ, ନହେଲେ କେଉଁଠି ନା କେଉଁଠି ଆପଣ ଅଯଥାରେ ଫସି ଯାଇପାରନ୍ତି, ମିଛ କହିକି ଆପଣ ହଇରାଣରେ ପଡ଼ିପାରନ୍ତି। ତ ଏଇସବୁକୁ ସତର୍କ ସହିତ ନ ରହିଲେ, ନ ଭାବିଲେ ଆପଣ ନିଶ୍ଚିତ ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, 2026 ବର୍ଷଟି ଆପଣଙ୍କୁ ଏଇ ଭାବରେ ଫଳ ପ୍ରଦାନ କରୁଛି। ତ ଶେଷରେ କିଛି ଉପାୟ ମଧ୍ୟ ଅଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଶନି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ତେଣୁ ଶନିବାର ଦେଖିକି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ସବୁକିଛି ଭଲ ମଧ୍ୟ ହେବ।